ଜବରଦଖଲ ହେଇଛେ ମେଡିକାଲ କଲେଜ ହସ୍ପିଟାଲ ରାସ୍ତା। ଯେନ୍ଥିର୍ ଲାଗି ଇହାଦେ ସ୍ଥାନୀୟ ବାସିନ୍ଦା ମାନେ ଆଇଛନ୍, ତହସିଲଦାରକୁ ଭେଟିଛନ୍, ସିଧା ତାଙ୍କର ସାଙ୍ଗେ ଆଲୋଚନା କର୍ମା କାଣା ଦାବି ରହିଛେ। ଆଜ୍ଞା, କେନ୍ ରାସ୍ତା ଲାଗି ଆପଣମାନେ ଭେଟବାର୍ ଲାଗି ତହସିଲଦାରକେ ଆଇଛନ୍ ଆର୍ ସେ ରାସ୍ତାଟା ତିଆରି କରବାର୍ କେତେ ଜରୁରୀ?
ରାଜେନ୍ଦ୍ର କଲେଜରୁ ମେଡ଼ିକାଲ, ଭୀମଭୋଇ ମେଡ଼ିକାଲର ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛେ, ତାର ଅବସ୍ଥା ଅତି ଶୋଚନୀୟ। ଏବଂ PWD executive ଇଞ୍ଜିନିୟରଙ୍କୁ ଆମେ ଅନେକ ଥର ଏ ବିଷୟରେ ଆଲୋଚନା କରିଥିଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହୁଛନ୍ତି ସେଟା 40-50 ଫୁଟ ରାସ୍ତା ଅଛି ବୋଲି, କିନ୍ତୁ ପ୍ରାକ୍ଟିକାଲି ବର୍ତ୍ତମାନ ଆମେ ଦେଖବାର୍ ଲାଗି ପାଉଛୁ ମାତ୍ର 15 ଫୁଟ ହେଇଗଲାନ। ସେ 40-50 ଫୁଟ କେନାଡ଼େ ଗଲେ ଆମେ ଜାଣି ନାଇଁ ପାରବାର୍। ତ ସେଥିଲାଗି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କନୁ ଆମେ ଖବର ପାଇଲୁ ଯେ ତହସିଲଦାରଙ୍କୁ ସେ ଚିଠି କରିଛନ୍ ଯେ ରାସ୍ତାର ଡିମାର୍କେସନ୍ କରାଯାଉ ବୋଲି। ସେଥିଲାଗି ଆଜି ଆମେ ତହସିଲଦାରକୁ ଅନୁରୋଧ କରବାର୍ ଲାଗି ଆସିଥିଲୁ ଯେ ଅତି ଶୀଘ୍ର ରାଜେନ୍ଦ୍ର କଲେଜରୁ ମେଡ଼ିକାଲ ଗେଟ୍ ଟୁ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ସେ ରାସ୍ତାରେ ଗମନାଗମନ କରୁଛେ ଏବଂ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛୁ। ଏବଂ ଯେନ୍ ପ୍ରକାର ରାସ୍ତା ହେଇଛେ, ଧୂଳି ମଳି ହେଇକରି ଘର ମାନେ ପୁରା, ଆପଣ ଯଦି ଦେଖିଯିବେ ବୋଲେ ସବୁ ଘରେ ମାନେ ପ୍ରତ୍ୟେକ ଦିନ ମାନେ ଏକ୍ସଟ୍ରା ଘଣ୍ଟେ ଘଣ୍ଟେ ସଫାରେ କେବଳ ସଫେଇ କରବାରେ ଲାଗୁଛେ। ତ ସେଥିଲାଗି
ଏ ସହର ଭିତରେ ଥାଇକିରି ବି ଏନ୍ତା ଅବସ୍ଥା ହଉଛେ ରାସ୍ତାର।
ସେଟା ତ ଆମେ ଚିନ୍ତା କରୁଛୁ ଯେ ଏଇଟା ମାନେ ଅତି ଦୁଃଖର ସହିତ କହିବା ଲାଗି ଚାହୁଁଛୁ ଯେ ବଲାଙ୍ଗୀରର ଏଇଟା 21 ନମ୍ବର ୱାର୍ଡ଼ରେ ଯାଉଛେ, କିନ୍ତୁ ଯେନ୍ ପ୍ରକାର ଅବ୍ୟବସ୍ଥା ଅଛେ ସହର ଭିତରେ ଥାଇକିରି ଆମେ ଭାବୁଛୁ ଯେ ଏଇଟା ଗାଁ ଗହଳିରୁ ବି ଆହୁରି ସେ କେନ୍ ପାହାଡ଼ ତଳେ ରହିଲା ଭଳିଆ ଆମେ ଅନୁଭବ କରୁଛୁ। ତ ସେଥିଲାଗି ଅତି ଶୀଘ୍ର ଯଦି ପଦକ୍ଷେପ ନାଇଁ ନେବେ, ଆମେ ମେଡ଼ିକାଲ କଲେଜ ଉନ୍ନୟନ ପରିଷଦ ତରଫରୁ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରମୁ।
ତ ଦେଖୁନ୍, ଆନ୍ଦୋଳନର ଧମକ ବି ଦିଆ ହେଲାନ। ଆଜ୍ଞା, ସେ ରାସ୍ତାରେ ପେସେଣ୍ଟ ମାନେ ବି ଯାଉଥିବେ, ଆମ୍ବୁଲାନ୍ସ ଯାଉଥିବା, ହେଲେ ସେ ରାସ୍ତା ଖରାପ ତ ହେଇଛେ, ତାର ସାଙ୍ଗେ ଛୋଟ ହେଇଯାଉଛେ। ଆପଣମାନେ ଆଜି ଦାବି ଜଣେଇଛନ୍, ଆଗକେ କାଣା ପଦକ୍ଷେପ?
ଆଗକେ ତ ପଦକ୍ଷେପ ଭୟାବହ ହେବା। ମୋର କହିବାର ମାନେ ହେଲା, ମେଡ଼ିକାଲ କଲେଜକେ ଦେଖିଲେ ଏତେ ଖୁସି ଲାଗୁଛେ ଯେନ୍ତା ବମ୍ବେର ଗୋଟେ ବଡ଼ ହସ୍ପିଟାଲଟେ, କିନ୍ତୁ ଯାତାୟାତ କରବାର୍ ଲାଗି ଯେନ୍ ରାସ୍ତା, ସେଟା 10 ଫୁଟିଆ ରାସ୍ତା ହଉଛେ। ସେନ ପେସେଣ୍ଟ ଯାଉଛନ୍ ଆରୁ ଅନେକ ଆମର ତାର୍ ମାନେ ଅନେକ ଡିଷ୍ଟ୍ରିକ୍ଟ ବି ଆମର ଉପରେ ଡିପେଣ୍ଡେଣ୍ଟ ଅଛନ୍, ଯେନ୍ ମାନେ କି ରାତି ଅଧାରେ ବି ଆଉଛନ୍। ଆର୍ ଯେନ୍ ମୁରୁମ୍ ପକେଇଥିଲେ କି ଯେନ୍ ଡଷ୍ଟ ପକେଇଥିଲେ, ଇହାଦେ ଗେଟି ଦିଶୁଛେ, ମୁରୁମ୍ ଆର୍ ନାଇଁ ଦିଶବାର୍ ନ। ବେଲେ ଏନକ୍ରୋଚମେଣ୍ଟ ଶୀଘ୍ର ହଟାଯାଉ, ରାସ୍ତାକେ ପ୍ରଶସ୍ତିକରଣ କରାଯାଉ। ଆମର ଯେନ୍ କମିଟି ଅଛନ୍, ପ୍ରଶାସନକେ ପୁରା ସହଯୋଗ କରବେ, ଯାର୍ ଫଳରେ ଆମେ ଭଲ୍ ରାସ୍ତାଟେ ପାଇପାରମା ଆର୍ ହସ୍ପିଟାଲରେ ରୋଗୀ ଭଲ୍ ସେବା ପାଇପାରବେ।
ଆପଣ ଆଜି ତହସିଲଦାରକୁ ଭେଟିଲେ, ତହସିଲଦାର କାଣା ପ୍ରତିଶ୍ରୁତି ଦେଇଛନ୍?
ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ ଯେ ଇହାଦେ ଭାଗୀରଥି ଛକର କାଣା କାମ ଚାଲିଛେ। ଭାଗୀରଥି ଛକନୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛେ ଆମର ମେଡ଼ିକାଲ ରାସ୍ତା। ଇନ କାଲକେ ଯଦି ଲୋକ ମଲେ, ଆମ୍ବୁଲାନ୍ସ ଚପେଇ କରି କୌଣସି ଚାରି ଚକିଆ ଚପେଇ ଦେଲା, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଲା ବେଲେ ଦାୟୀ କିଏ ରହେବା? ସେଥିର୍ ଲାଗି ତହସିଲଦାର ଇମିଡ଼ିଏଟ୍ ଆକ୍ସନ୍ ନଉନ୍। ଏଇଟା ତ କୁହାହେଇଛେ ଆଜି। ଆମେ ବର୍ତ୍ତମାନ କଲେକ୍ଟରଙ୍କୁ ବି ତାଙ୍କୁ ଇନଫର୍ମେସନ୍ ଦେଇଦେମୁ।
ତ ଦେଖୁନ୍, ଜିଲ୍ଲାପାଳଙ୍କୁ ଭେଟବାର ବି କାର୍ଯ୍ୟକ୍ରମ ରହିଛେ। ଆଜ୍ଞା, ସେ ରାସ୍ତାରେ କେତେ ତାମାନେ ଅସୁବିଧା ହଉଛେ? ଆପଣମାନେ ବି ନିଜେ ସେ ରାସ୍ତାରେ ଯାଉଛନ୍, ଦେଖୁଛନ୍, ରୋଗୀମାନେ ଯେତେବେଳେ ଯାଉଛନ୍, ଆମ୍ବୁଲାନ୍ସ ଯାଉଛେ, କେନ୍ତା ଅସୁବିଧା ହଉଛି?
ନାଇଁ ଆଜ୍ଞା, ସେ ରାସ୍ତାଟା ତ ଆକ୍ଚୁଆଲି ବହୁତ ବିଜି ରୋଡ଼ ଆଉ ସବୁବେଳେ ଆମ୍ବୁଲାନ୍ସ ମାନେ ଯାଉଛେ, ରୋଗୀମାନେ ଯାଉଛନ୍, ବହୁତ ପ୍ରକାର ସାନ ଛୁଆମାନଙ୍କର ଗାଡ଼ି ମାନେ ଯାଉଛେ, ସ୍କୁଲ ଗାଡ଼ି ମାନେ ଯାଉଛେ, ଓଲ୍ଡ ଏଜ୍ ଲୋକମାନେ ଯାଉଛନ୍। ଆଏ ଦିନ ଆକ୍ସିଡେଣ୍ଟ ହଉଛେ ଆଉ ବର୍ଷା ଦିନରେ ବି ସେ ରାସ୍ତାର ଏତେ ଖରାପ ଅବସ୍ଥା ହଉଛେ, ଆକ୍ସିଡେଣ୍ଟ ବହୁତ ହଉଛେ।
ଯେନ୍ଟା ମାଗିଛେ ଆପଣ ତୁରନ୍ତ ସେଟା ମାପ କରିକିରି ଆପଣଙ୍କୁ ବି ଚିଠି ଦେଇଛନ୍, ଆମକୁ ସେ କପି ଦେଇଛନ୍।
ଦେଇଛନ୍ତି, ଏଇଗୁଡ଼ା ମାପ କରିବା ପାଇଁ।
ଆଜ୍ଞା।
ଆଗେ ଏଇ କାମଟା ଚାଲିଛି ଏବେ ଭାଗୀରଥି ଛକରୁ
ସାର୍, ଆମରଟା 3 ନମ୍ବର ସାର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଡ଼ ସାର୍।
ତ ଯେତେ ଜଲ୍ଦି ହେବା ରାସ୍ତାକେ ଡିମାର୍କେସନ୍ କରିକିରି ସେ ରାସ୍ତା ତିଆରି କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।